ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟ କରୁଛୁ। ପୃଷ୍ଠା 123ରେ ଦେଖନ୍ତୁ, ସରଳ ସୁଧରେ ଆମେ ଅନୁଶୀଳନୀ 8B କରୁଛୁ। 16 ନମ୍ବର ପ୍ରଶ୍ନଟା। 16 ନମ୍ବର ପ୍ରଶ୍ନଟା କ'ଣ କହିଛି? କହୁଛି କରିମ କ'ଣ କରିଛି? କହୁଛି ଏକ ବ୍ୟାଙ୍କରେ ସେ 9000 ଟଙ୍କା ଜମା ଦେଲା। ତାପରେ କ'ଣ କଲା? 2 ବର୍ଷ ପରେ ସେ 9000ରୁ କ'ଣ କରିଛି? 4000 ଟଙ୍କା ବାହାର କରି ନେଇଛି। ତାପରେ କହୁଛି 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ, 5 ବର୍ଷ ଶେଷ ମାନେ କ'ଣ? 2 ବର୍ଷ ପରର ଆଉ 3 ବର୍ଷ ହେଲା, ମାନେ 2 ବର୍ଷ ଆଉ 3 ବର୍ଷ ମିଶିକି 5 ବର୍ଷ ପରେ ସେ ବ୍ୟାଙ୍କରୁ କେତେ ଟଙ୍କା ପାଇଲା? କହୁଛି 7640 ହେଲା, 7640 ଟଙ୍କା ପାଇଛି। ଆଉ କ'ଣ? 4000 ଟଙ୍କା ଆଗରୁ ବାହାର କରିନେଇଛି। ତାହେଲେ ସେ କହୁଛି ଯେ ସେ ସୁଧର ହାର ଆମେ ବାହାର କରିବା କେତେ ହେଉଛି ହେଲା। ତାହେଲେ ସମାଧାନ ଲେଖିଲେ, ସମାଧାନ ଲେଖିଲା ପରେ ଦେଖନ୍ତୁ ସେ କ'ଣ କହୁଛି। ଏଠି ଆମର କହିଛି, ଆମର ପ୍ରଥମେ ଦେଖିଲି କ'ଣ? ମୂଳଧନ ହେଲା, P1 ହେଲା। P1ଟା କେତେ ହେଇଗଲା? ମୂଳଧନ P1ଟା କେତେ କହୁଛି? P1 କ'ଣ ପାଇଁ ନେଇଛି? ଦୁଇଟା ମୂଳଧନ ହେଇଯାଉଛି ଦେଖନ୍ତୁ ହେଲା। ଯେତେବେଳେ 4000 ଟଙ୍କା ସେ ବାହାର କରି ନେଇଯିବ, ତାପରେ ପୁଣି କମିଯିବ। ପ୍ରଥମ ମୂଳଧନ ହେଲା 9000 ଟଙ୍କା ହେଲା। ତାହେଲେ 9000 ଟଙ୍କା ହେଲା। ତାପରେ ଏଠି କେତେ ସମୟ ପାଇଁ ଦେଇଛି ସେ? 2 ବର୍ଷ ପାଇଁ କହିକି 2 ବର୍ଷ ପରେ ସେ କାଢ଼ି ନେଉଛି ପୁଣି 4000 ଟଙ୍କା। ତାହେଲେ ଏଠି 2 ଇୟର୍ସ ସମୟ ହେଲା T1ଟା। ଆଉ ଯେହେତୁ ଆମର ସୁଧହାର ଦୁଇଟା ଯାକରେ ସମାନ, ମାନେ 5 ବର୍ଷ ପାଇଁ ସୁଧହାର ସମାନ ସମାନ, ତେଣୁ ଲେଟ୍ ବା ମନେକର, ତ ଏଠି ଲେମା କ'ଣ? ମନେକର ସୁଧହାର ସମାନ ଆର୍ ସମାନ ଆର୍ ଶତକଡ଼ା ହେଲା। ତାହେଲେ ପ୍ରଥମ 2 ବର୍ଷ ପାଇଁ ଅତଏବ ପାଇଁ ସୁଧ ବା ଇଣ୍ଟରେଷ୍ଟଟା କେତେ ହେଇଯିବ ଆମର? ଇଣ୍ଟରେଷ୍ଟ ନୁହଁ, ଏଇଟା I1 ନେଉଛି। କ'ଣ ପାଇଁ ନେଉଛି ଦେଖିବା ହେଲା। ତାହେଲେ ହେଇଯିବ P1, T1 ଆଉ ଆର୍। ଆର୍ଟା ତ ସମାନ ଦୁଇଟା ଜାଗାରେ, ତେଣୁ ଖାଲି ଆର୍ ନେଇଛି ହେଲା। କାହିଁ ପ୍ରଥମ 2 ବର୍ଷ ପାଇଁ ବି ଆଉ ତାପର 3 ବର୍ଷ ପାଇଁ ବି, ମାନେ ପୁରା 5 ବର୍ଷ ପାଇଁ ଆର୍ଟା ସମାନ। ବିଭକ୍ତ 100। ତାହେଲେ P1 ହେଇଗଲା 9000 ଗୁଣନ T1 କେତେ? 2 ବର୍ଷ, ଆରଟା ଆର୍ ରହିଲା, ବିଭକ୍ତ 100। ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା। ତାହେଲେ କେତେ ହେଇଗଲା? 180 ଆର୍ ହେଲା। ପ୍ରଥମ ବର୍ଷର ସୁଧ ହେଲା, ପ୍ରଥମ 2 ବର୍ଷର ସୁଧ ହେଇଗଲା ଏ ହେଲା। ତାପରେ 2 ବର୍ଷ ପରେ ମୂଳଧନ କେତେ ହେଇଯିବ? ମୂଳଧନ P2 ହେଲା। କ'ଣ ପାଇଁ? 2 ବର୍ଷ ପରେ ସେ 4000 ଟଙ୍କା କାଢ଼ି ନେଉଛି। ତାହେଲେ କେତେ ହେଇଯିବ ଆମର? 9000 ଥିଲା, ସେଠୁ ଚାଲିଗଲା 4000 ସେ କାଢ଼ି ନେଇଛି ହେଲା। କେତେ ହେଇଯିବ? 5000 ବଳିଲା ଆଉ ହେଲା। ଏଇଟା ଏମିତି ଲେଖିଛି କ'ଣ? ଏଇଟା ମାନେ ଟଙ୍କା ହେଲା। ଏଠି ଆମେ ଟଙ୍କା ଲେଖିପାରିବା। ଏଠି ବି 4000 ଲେଖିଥିଲେ, ଏଠି 4000, ସରି, 9000 ଲେଖିଥିଲେ, 9000 ଟଙ୍କା ହେଲା। 2 ବର୍ଷ ପରେ ମୂଳଧନ କେତେ ହେଇଯିବ? P2। କ'ଣ ପାଇଁ? ଆମେ 9000 ଟଙ୍କାରୁ 4000 ଟଙ୍କା କାଢ଼ି ନେଲୁ, ତ 5000 ବଳିଲା ହେଲା। ଏବେ ସମୟ କେତେ ଦେଇଛି? ସମୟ T2 କେତେ ହେଇଯିବ ଏବେ? କେତେ ହେଇଯିବ? 5 ବର୍ଷ ପୁରା ଥିଲା, 5 ବର୍ଷରୁ 2 ବର୍ଷ, 2 ବର୍ଷ କଟିଗଲା, ଆଉ 3 ବର୍ଷ ବଳିଛି ହେଲା। 3 ବର୍ଷ ହେଲା। ତାହେଲେ ଶେଷ 3 ବର୍ଷ ପାଇଁ ହେଲା। 2 ବର୍ଷ ତ ଚାଲିଯାଇଛି, ତାପରେ ସେ ପୁରା 5 ବର୍ଷ ଥିଲା ନା, ପୁରା 5 ବର୍ଷ, 2 ବର୍ଷ ବିତି ଯାଇଛି, ଆଉ 3 ବର୍ଷ ହେଲା। ଶେଷ 3 ବର୍ଷ ପାଇଁ ସୁଧ I2 ହେଲା। I2 କ'ଣ ପାଇଁ? ପ୍ରଥମ 2 ବର୍ଷ ପାଇଁ ସୁଧଟା I1 ଥିଲା, ଶେଷ 3 ବର୍ଷ ପାଇଁ ସୁଧ I2 ହେଲା। 5 ବର୍ଷର ପ୍ରଥମ 2 ବର୍ଷର କାଢ଼ି ଦେଇଛି, ଏବେ ଲାଷ୍ଟ 3 ବର୍ଷର କାଢ଼ୁଛି। I2 କେତେ ହେଇଯିବ? P2, T2 ଆଉ ଆର୍। ଆର୍ ତ ଦୁଇଟା ଯାକର ସମାନ, ତେଣୁ R2 ନେଉନି ହେଲା। ତାହେଲେ କେତେ ହେଇଗଲା ଏଠି? ପି ହେଇଗଲା କେତେ? ସରି, P2 କେତେ ହେଇଗଲା? 5000। 5000 ଗୁଣନ T2 କେତେ ହେଇଗଲା? 3 ବର୍ଷ, ଆଠଟା ଯେତିକି ଥିଲା ସେତିକି ହେଲା, ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ କେତେ ହେଇଗଲା? 150 ଆର୍। ଦେଖନ୍ତୁ, ତାପରେ କ'ଣ କହିଛି? 5 ବର୍ଷ ଶେଷରେ ଯେ ବ୍ୟାଙ୍କରୁ 7640 ଟଙ୍କା ପାଇଲା, ସେଇଟା କ'ଣ ଏମାଉଣ୍ଟଟା ହେଲା, ସେଇଟା କ'ଣ ହେଇଯିବ? A2। ତାହେଲେ 5 ବର୍ଷ ଶେଷରେ ସମୂଳ ସୁଧ ଏଇଟା ପାଉଛି ହେଲା। ସମୂଳ ସୁଧ କେତେ ହେଇଗଲା? A2 ସମାନ କେତେ କହୁଛି? 7640 ହେଲା।
5 ବର୍ଷ ଶେଷରେ ସମୂଳ ସୁଧ। କିନ୍ତୁ ଏଇ ଯେଉଁ A2ଟା ଅଛି, ଏଇଟା କାହା କାହାକୁ ନେଇକି ତିଆରି ହେଇଛି? ତାହେଲେ ଏଇଟା କ'ଣ, A2ଟା କିଏ କିଏ ହେଇଯିବ? A2 ହେଇଯିବ କେତେ? I1। କାହିଁକି ଦେଖନ୍ତୁ, ଏଇ ଯେଉଁ 4000 ଟଙ୍କାଟା କାଢ଼ିଥିଲା, 4000 ଟଙ୍କା ସିନା କାଢ଼ିଥିଲା, କିନ୍ତୁ 2 ବର୍ଷ ପରେ ତାର ତ ପୁରା ସୁଧ ବି ମିଳିଛି ନା। 2 ବର୍ଷ ପରେ ବ୍ୟାଙ୍କରେ କେତେ ଟଙ୍କା ହେଇଛି? 9000। ଏତିକି ସିନା ଥିଲା, କିନ୍ତୁ ସୁଧଟା ତ କାଢ଼ି ନଥିଲା, ସୁଧଟା ଯେଉଁଟା ଥିଲା ସେତିକି ରହିଛି, ହେଲା। ତାହେଲେ I1 ରହିବ, ତାପରେ I2 ରହିବ ଆଉ P2 ରହିବ, ହେଲା। ଏ ତିନିଟା ମିଶିକି କ'ଣ ହେଇଥାନ୍ତା? A2 ହେଇଥାନ୍ତା। ତାହେଲେ କ'ଣ ହେଇଗଲା? ଏଇଟା ହେଲା ପ୍ରଥମ 2 ବର୍ଷର ସୁଧ, ହେଲା। ପ୍ରଥମ 2 ବର୍ଷର ସୁଧ କ'ଣ ପାଇଁ ହେଉଛି ଦେଖନ୍ତୁ, I1 କ'ଣ ପାଇଁ ନେଲି? କାହିଁକି ନା ସେ ଖାଲି 4000 ଟଙ୍କା କାଟିଥିଲା, ଆଉ ଯେଉଁ 5000 ଟଙ୍କା ବଳିଲା, 5000 ଟଙ୍କା ଆଉ ପ୍ରଥମ 2 ବର୍ଷର ସୁଧ ବି ବଳିଯାଇଛି ସେଠି, ହେଲା, ଯେଉଁଟାକି 180 ଆର୍ ଥିଲା, ହେଲା, ସେଟାକୁ ଆମେ କାଟି ନଥିଲୁ। ତାହେଲେ ଏଠି କେତେ ହେଇଯିବ? ଏଟା ଆମର A2 କେତେ? 7640, ତାହେଲେ 7640 ହେଇଗଲା କେତେ? I1 କେତେ ହେଇଗଲା? 180 R plus 150 R, ହେଲା, ଆଉ ପ୍ଲସ୍ P2 କେତେ? 5000। ତାହେଲେ କେତେ ହେଇଯିବ ଏଟା ଆମର? 7640 ସମାନ ହେଇଗଲା କେତେ? 330 R plus 5000। ତାହେଲେ ଆମର ଏଠି ଲେଖିବା 330 ଆର୍ ସମାନ କେତେ ହେଇଯିବ? ଆମର ଏଇ 5000ଟା ଏ ପାଖରୁ ବିୟୋଗ ହେଇଯିବ। ତାହେଲେ 7640 ମାଇନସ୍ 5000 ହେଲା। ଏଇଟା ପୁଣି ଡାହାଣ ପାଖରେ ଥିଲା, ଏଇଟା ମୁଁ ବାଁ ପାଖରେ ଲେଖିଛି, ଆଉ ଏଇଟା ଏ ପାଖକୁ ନେଇକି ବିୟୋଗ କରିଦେଇଛି, ହେଲା। ତାହେଲେ କେତେ ହେଇଗଲା? 330 ଆର୍ ସମାନ ହେଇଗଲା 2640। ତାହେଲେ ଆର୍ କେତେ ହେଇଗଲା? ଆର୍ ହେଇଗଲା 2640 ବିଭକ୍ତ 330। ଦେଖନ୍ତୁ, 33ରେ 8 3 24, 8 3 24 ହେଇଯିବ କେତେ? ଆର୍ ହେଇଯିବ 8 ଶତକଡ଼ା, ହେଲା। କ'ଣ ପାଇଁ ଶତକଡ଼ା ହେଲା? ଆଠଟା ଆମର କ'ଣ ହେଉଛି? ଆଠଟା ଆମର ସୁଧ ହାରଟା 8 ଆର୍ ଶତକଡ଼ା। ତାହେଲେ ଅତଏବ ସୁଧ ହାର 8 ଶତକଡ଼ା, ଏଇଟା ଆମର ଉତ୍ତର ଆସିଗଲା। ଏ ପ୍ରଶ୍ନଟାକୁ ଆଉ ଥରେ ଦେଖିବା। ପ୍ରଶ୍ନଟା ବହୁତ, ଏଇଟା ବହୁତ ଟିକେ ଡିଫିକଲ୍ଟ ପ୍ରଶ୍ନଟା, ତାକୁ ବୁଝିବା ପାଇଁ ଆଉ ଥରେ ଚେଷ୍ଟା କରିବା, ହେଲା। ଦେଖିଲେ ସମାଧାନ କ'ଣ କହିଛି? କହୁଛି କରିମ ଗୋଟେ ବ୍ୟାଙ୍କରେ 9000 ଟଙ୍କା ଜମା କରିଥିଲା, 2 ବର୍ଷ ପରେ ସେ 4000 ଟଙ୍କା ଉଠେଇଲା। ତାହେଲେ 2 ବର୍ଷ ପାଇଁ ଆମେ ପ୍ରଥମେ ଦେଖିବା ଯେ 2 ବର୍ଷ ପାଇଁ ତ 9000 ଟଙ୍କା ହିଁ ଥିଲା। ତାହେଲେ 2 ବର୍ଷ ପରେ 9000 ଟଙ୍କାରେ କେତେ ସୁଧ ମିଳିଛି ଆମେ ପ୍ରଥମେ ଚେକ୍ କରିବା, ହେଲା। କାହିଁକି ସେ ସୁଧଟା ଆମକୁ ମିଳିବ ଲାଷ୍ଟରେ ତାକୁ ବି, ହେଲା। ତାହେଲେ ପ୍ରଥମ 2 ବର୍ଷ ପାଇଁ, ତାହେଲେ ଦେଖନ୍ତୁ, ପ୍ରଥମ 2 ବର୍ଷ ପାଇଁ ମୂଳଧନ ହେଲା 9000 ଟଙ୍କା, ସମୟ ହେଲା 2 ବର୍ଷ। ପ୍ରଥମ 2 ବର୍ଷ ପାଇଁ ସୁଧ କେତେ ହେଇଗଲା? P1 T1 ଆର୍ଟା ଆମର ଦୁଇଟା ଯାକ ଜାଗାରେ ସମାନ ହେଲା, ପ୍ରଥମ 2 ବର୍ଷ ପାଇଁ ବି ଆଉ ଲାଷ୍ଟ 5 3 ବର୍ଷ ପାଇଁ ବି, ମାନେ ଟୋଟାଲ୍ 5 ବର୍ଷ ପାଇଁ ଆର୍ଟା ସମାନ। ତେଣୁ ସେଟା ଖାଲି ଆର୍ ନେଇଛି, 1 2 ନେଇନି ହେଲା। ତାହେଲେ P1 T1 R1 ହେଇଗଲା ଆମର 180 ଆର୍, ହେଲା। 9000 2 ଆଉ ଆର୍ 101। ତାପରେ 2 ବର୍ଷ ପରେ ମୂଳଧନ କେତେ ହେଇଯିବ? ଯେହେତୁ 4000 ଟଙ୍କା ସେ ଉଠେଇ ନେଲା, ତ 5000 ଟଙ୍କା ବଳିଲା। ଦେଖନ୍ତୁ, କିନ୍ତୁ ଏଇ ଯେଉଁ 5000 9000 ଟଙ୍କାରୁ 4000 ଟଙ୍କା ଉଠେଇଛି, ଖାଲି 4000 ଟଙ୍କା ଉଠେଇଛି, ଆଉ କେତେ ବଳିଲା? 5000 ଟଙ୍କା ବି ବଳିଛି, ଆଉ ଯେଉଁ 180 ଆର୍ ଆମର କ'ଣ ଅଛି, ଏଇଟା ସୁଧଟା ବି ଏଠି ଅଛି, ହେଲା। ତାପରେ କ'ଣ କହୁଛି? ଶେଷ 3 ବର୍ଷ ପାଇଁ ଏଇ ସୁଧଟା ବ୍ୟାଙ୍କରେ ହିଁ ଅଛି, ହେଲା, ଏଟାକୁ କଢ଼ା ହେଇନି ଏପର୍ଯ୍ୟନ୍ତ, ଖାଲି 5000 4000 ଟଙ୍କା କଢ଼ା ହେଇଛି, ହେଲା। ତ 5000 ଟଙ୍କା ଆଉ ସୁଧଟା ଅଛି, ହେଲା। ତାହେଲେ ଏଇ ଜାଗାରେ ଏବେ ମୂଳଧନଟା କେତେ ହେଇଯାଇଛି? 9000 କମିକି 5000 ହେଇଯାଇଛି, ହେଲା। ତାହେଲେ ଏଠି ସମୟ କେତେ? 3 ବର୍ଷ ଅଛି ବାକି, 5 ବର୍ଷ 2 ବର୍ଷ ସରିଗଲା, ହେଲା, 9000 ଟଙ୍କାରେ। ତାପରେ ଏବେ 5 ବର୍ଷ ପାଇଁ ଦେଖନ୍ତୁ, ଏବେ 3 ବର୍ଷ ଯେଉଁ ଲାଷ୍ଟ 3 ବର୍ଷ ରହିଲା ତା ପାଇଁ ମୂଳଧନ ହେଇଗଲା 5000, ଆଉ ସମୟ ହେଇଗଲା 3 ବର୍ଷ। ଶେଷ 3 ବର୍ଷ ପାଇଁ ସୁଧଟା କାଢ଼ିଦେବା। I2 equal to P T P2 T2 R2, ହେଲା, ସରି R2 କହୁଛି, ଖାଲି ଆର୍ ଭୁକ୍ତ 100। P2 ହେଇଗଲା ଆମର 5000, ଆଉ T2 ହେଇଗଲା ଆମର 3 ବର୍ଷ, ହେଲା। ତାହେଲେ ଏଇଠି ଆସିଗଲା 150 ଆର୍। ଏବେ ଯେଉଁ କହୁଛି 5 ବର୍ଷ ଶେଷରେ ଆମକୁ କେତେ ଦେଉଛି ଟଙ୍କା ଫେରଉଛି ସିଏ? 7640 ଟଙ୍କା ଫେରଉଛି, ଯେଉଁଟାକି ଆମର ସମୂଳ ସୁଧ ପାଉଛି, ହେଲା। A2, ତାହେଲେ A2 କ'ଣ ପାଇଁ ନେଲି? କାହିଁକି ଫାଷ୍ଟ ଆଉ ଦ୍ୱିତୀୟ ବର୍ଷ ମିଶେଇକି, ହେଲା। ଖାଲି A1 ନେଇଥାନ୍ତି ଯଦି ପ୍ରଥମ ବର୍ଷର ସୁଧ ଆଉ ମୂଳ ମିଶେଇକି କହିଥାନ୍ତି, ମୁଁ ଏଠି A2 ନେଲି, ହେଲା। ହେଲେ A2ଟା ଆମର ଏଇ ଜାଗାରେ କେତେ ହେଉଛି? ପ୍ରଥମ ବର୍ଷର ସୁଧଟା ବି ଆମର ମିଶିବ, ଦ୍ୱିତୀୟ ବର୍ଷର ସୁଧଟା, ସରି, ପ୍ରଥମ ଯେଉଁ 2 ବର୍ଷର ସୁଧଟା ବି ମିଶିବ ଏଠି, ଦ୍ୱିତୀୟ 2 ବର୍ଷ 3 ବର୍ଷର ସୁଧଟା ବି ମିଶିବ, ମାନେ ଶେଷ 3 ବର୍ଷର ସୁଧଟା ବି ମିଶିବ। 5 ବର୍ଷର ସୁଧ ଏଟା 2 ବର୍ଷ ପାଇଁ, ଏଟା 3 ବର୍ଷ ପାଇଁ ମିଶିଗଲା। ଆଉ ମୂଳଧନ ଯେଉଁ ଥିଲା 5000 ସେଟା ବି ଫେରି ପାଇବା, କାହିଁକି ସେ 4000 ବାହାର କରିଥିଲା ସିନା, 9000ରୁ 4000 କଲା 5000 ବି ତ ମିଳିବ ନା।
ତାହେଲେ କେତେ ହେଉଛି ଯେଉଁ ଟଙ୍କାଟା ଆମର ଏଇଟା? ତାହେଲେ ପୁରା ଟଙ୍କାଟା ଏତିକି ଥିଲା 7640, ସମାନ କେତେ ହେଇଗଲା? I1 ହେଇଗଲା 180 R, I2 ହେଇଗଲା 150 R, P2 ହେଇଗଲା 5000। ତାହେଲେ ଏଇ ଦୁଇଟା ମିଶିକି ହେଲା 330 ଆର୍, ଆଉ ଏଇଟା 5000ଟା ଏଠୁ ବିୟୋଗ ହେଇଗଲା, ତାହେଲେ କେତେ ହେଇଗଲା ଆମର? 333 ଆର୍ ସମାନ ହେଇଗଲା 2640, ଯେଉଁଟାକି ଆର୍ଟା ଆମର ବାହାରିବ ହରଣ କଲେ 8 ଶତକଡ଼ା। ଆମର ଏଇଟା ହେଲା ଉତ୍ତର ହେଲା ସୁଧର ହାର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।